କେନ୍ଦୁଝର ଜିଲ୍ଲା ଉପରମୁଣ୍ଡରେ ଲଗାତାର 2 ଦିନ ହେଲା ବର୍ଷା। ଲଗାତାର ବର୍ଷା ଫଳରେ ଫୁଲିଛି ବୈତରଣୀ। ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ବନ୍ୟା ଆସିବା ଫଳରେ ପ୍ରଭାବିତ ହୋଇଛନ୍ତି ଅନେକ ଗାଁ। ଅନେକ ଜାଗାରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ଚାଲୁଛି ବୈତରଣୀ ନଦୀ। ପାଟଣା ବ୍ଲକର ମଙ୍ଗଳପୁର ରାସ୍ତା ବୁଡ଼ିଛି ବୈତରଣୀ ନଦୀ ପାଣିରେ। ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ବର୍ଷା ଲଗାତାର ଚାଲିଛି। ଏପରି ବର୍ଷା ଯଦି ଲାଗି ରହିଥିବ, ତାହେଲେ ବୈତରଣୀ ନଦୀରେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଶାସନ ସମସ୍ତ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ବୈତରଣୀ ନଦୀର ତଳିଆ ଅଞ୍ଚଳ ଲୋକ ବେଶୀ ପ୍ରଭାବିତ ହେବେ ବୋଲି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଡ଼ିଓମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।